ଆସିବ, ସେ ନିଶ୍ଚୟ ଆସିବ। ଶ୍ରାବଣର କଳା ବାଦଲ ଭିତରେ ଲୁଚି ଯାଇଛି, ସାଗରର ଢେଉ ଭିତରେ ସେ ହଜି ଯାଇଛି। ମୁଁ ତାକୁ ଖୋଜି ବାହାର କରିବି।
ଆଉ ତତେ ଖୋଜିବାକୁ ସମୟ ଦେବିନି। ଯେତେବେଳେ ଦେଖ ସେ ଗୋଟାଏ କଥା, ଇତି ଇତି ଇତି। ଆଜି ଇତି ଘରେ ନାହିଁ। ଏ ମେଡିସିନଟାକୁ ଓଭରଡୋଜ କରି ଦେଇଦେବି ଯେ ଏକାଥରକେ ସଫା।
ଏଇ ତମେ ଇତିକୁ ଦେଖିଛ? ଇତି ନା ଜହ୍ନ ଆଲୁଅର ସଫା ଚାଦର ଘୋଡ଼େଇ ହେଇ ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଫିକା ଫଗୁଣ ମୋ ଇତିର ଜୀବନ କାହାଣୀ ଚୁପି ଚୁପି କହୁଛି। ହେଇ ହେଇ,
ଜାଣିଛ ରାଜ୍, ତମ ଇତି ଏ ଔଷଧ ଦେଇଛି ଆଉ କହିଛି ତମେ ଔଷଧ ଖାଇଦେଲେ ସେ ତମ ପାଖକୁ ଆସିବ, ଜୀବନର ଅଧୁରା କାହାଣୀ ଗୋଟି ଗୋଟି କରି କହିବ।
ହଁ।
ହଁ।
ଇତି ଆସିବ?
ତମେ ଆଗେ ଔଷଧ ଖାଇଦିଅ, ଇତି ନିଶ୍ଚୟ ଆସିବ।
ହଁ।
ନିଅ।
ଏଇ।
କଣ?
ଏ ଔଷଧ ଦେଇ ତମେ ମତେ ମାରିଦବନି ତ?
ଆରେ ବାବା, ଏ ଔଷଧ ଇତି ଦେଇଛି।
ହଁ।
ଖାଇଦିଅ, ଖାଇଦିଅ, ବାସ୍ ଏକାଥରକେ ସଫା। ମୁଁ ଯାଏ, ଭିତରକୁ ଯାଏ।
ଏଇ, ତମେ କୁଆଡ଼େ ଚାଲି ଯାଉଛ? ତମେ ବା କହିଲ ଔଷଧ ଖାଇଦେଲେ ଇତି ଆସିବ। ତମ କଥା ମାନି ମୁଁ ଔଷଧ ଖାଇଲି, କାଇଁ ମୋ ଇତି ତ ଆସୁନି।
ହେଇ, ତମ ଇତି ଆସିଲାଣି।
କାଇଁ ମୋ ଇତି?
ହେଇ ତମ ଇତି।
ନାଇଁ ନାଇଁ, ତୁ ମୋ ଇତି ନୁହଁ।
ତମ ଇତି ରାଜ।
ରାଜ୍,
ମୋ ଇତି ନୁହଁ ତୁ।
ରାଜ୍, ତମର କଣ ହେଲା?
ତୁ
ଡାଡ୍, ମମ୍, ଦେଖିବ ଆସ, ଏ ଚାକରାଣୀଟା ମୋ ରାଜକୁ କଣ ଖାଇବାକୁ ଦେଇଦେଇଛି। ମୋ ରାଜଙ୍କର କଣ ହେଇଯାଉଛି। ଡାଡ୍, ମମ୍, ମୋ ରାଜ୍, ହେ ଭଗବାନ, କଣ ଖାଇବାକୁ ଦେଲୁ?
ଏ ଠିଆ ହେଇ ଚାହିଁଛ କଣ? ଆରେ ଆମ୍ବୁଲାନ୍ସ ଡାକ, ମେଡିକାଲ ନେଇ।
ହେଲେ ମୁଁ ପଚାରୁଛି, ସେ ତ ବର୍ତ୍ତମାନ ଭଲ ଥିଲା, ହେଲା କଣ ତାର?
ଡାଡ୍, ଡାଡ୍, ମମ୍, ମୁଁ ନିଜେ ଦେଖିଛି ଏ ଚାକରାଣୀ ରାଜକୁ ମେଡିସିନ ଓଭରଡୋଜ କରି ଖାଇବାକୁ ଦେଇଦେଇଛି।
କିଏ ତାକୁ ମେଡିସିନ ଦେଲା? ହଁ,
ନାଇଁ ବାବୁ, ମୁଁ କିଛି ଜାଣିନି ବାବୁ।
ମୁଁ ନିଜେ ଦେଖିଛି ଡାଡ୍, ସେଇ ଦେଇଛି।
ଏ ତୋର ଏତେ ସାହସ, ତୁ ମୋ ପୁଅକୁ ଓଭରଡୋଜ ମେଡିସିନ ଦେଇ ମାରିଦେବାକୁ ବସିଥିଲୁ?
ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି, ମୁଁ ଜାଣିନି
ଏତେ ସାହସ, ଏତେ ସାହସ!
ମା, ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ ପୁଣି ତତେ? ଆରେ ଘରର ସମସ୍ତେ ତତେ ଅବିଶ୍ୱାସ କଲାବେଳେ ମୋର ବିଶ୍ୱାସ ଥିଲା ତୋ ଭଲ ପାଇବା ମୋ ପୁଅକୁ ଭଲ କରିଦବ।
ମା,
କଣ କରିଦେଲୁ ତୁ? କଣ କରିଦେଲୁ? କଣ କରିଦେଲୁ ତୁ?
ନାଇଁ ମମି, ନାଇଁ ମମି, ସେମିତି ମାରନ୍ତୁନି। ଦେଖନ୍ତୁ ମୁଁ କେମିତି ମାରୁଛି। କାହିଁକି ତୁ ମୋ ରାଜକୁ ମାରିଦେଲୁ? ମୁଁ ତତେ ମାରୁ ମାରୁ ମାରିଦେବି।
ସମସ୍ତେ ପଛେ ମତେ ଅବିଶ୍ୱାସ କରନ୍ତୁ, ହେଲେ ଆପଣ ମତେ ଅବିଶ୍ୱାସ କରନ୍ତୁନି।
ଚୁପ୍ କର। ତୁ କେବେ କାହାଘର ବୋହୂ ହେଇପାରିବୁନି, କେବେ କାହାରି ସ୍ତ୍ରୀ ହେଇପାରିବୁନି। ତୁ ପଳେଇ ଯା ମୋ ଆଖି ସାମ୍ନାରୁ, ତୁ ଏବେ ପଳେଇ ଯା।
ନାଇଁ ମା, ଏମିତି କୁହନ୍ତୁନି। ଶେଷ ଥର ପାଇଁ ମୋ ରାଜକୁ ମତେ ଟିକେ ଛୁଇଁବାକୁ ଦିଅନ୍ତୁ ମା।
ଆଚ୍ଛା, ତାକୁ ମାରି ସାରିବା ପରେ ତୋ ମନ ଶାନ୍ତି ହେଇନି, ଆହୁରି ତାକୁ ଛୁଇଁବୁ?
ମୋ ରାଜ। ନାଇଁ ମା, ଏତେ ବଡ କଥା କୁହନ୍ତୁନି, ମୁଁ ରାଜକୁ ମାରିନି ମା।
ବାହାରେ ଘରୁ, ବାହାରେ ଘରୁ,
ଯା ଯା।
ବାହାରେ ଯା, ବାହାରେ ଯା ଘରୁ।
ଇତି, ତମେ କୋଉଠି? ଇତି, ଇତି!
ରାତି ବାସୁଥିବ ରଜନୀଗନ୍ଧା ସେଜ ପଡ଼ିଥିବ ଗୋଲାପରେ।
ଦୀପ କହୁଥିବ ପାଖକୁ ଡାକି ହଜିବାକୁ ମଧୁ ମିଳନରେ।
ତୁ କହୁଥିବୁ ମୋ କାନ ତଳେ,
ମୁଁ ଲେଖୁଥିବି ତୋ ଛାତି ତଳେ।
ଚଉଠି ରାତିର 14 କଥା।
ଚଉଠି ରାତିର 14 କଥା।
ହେ ସାଇରା, ତମେ ମୋ ରାଜକୁ ଭଲ କରିଦେଇଛ ପ୍ରଭୁ। ମୋ ରାଜକୁ ଭଲ।
ନାଇଁ ରାଜ୍, ନାଇଁ ରାଜ୍, ମୁଁ ତୁମ ସ୍ତ୍ରୀ ଇଶା।
ଆବେ ହଟ୍ ବେ, ତୁ ସ୍ତ୍ରୀ ନା ଗୋଟାଏ ବ୍ୟଭିଚାରିଣୀ?
ରାଜ,
ଏ ଆମ ଚତୁର୍ଥୀ ଦିନ ତୋ ପ୍ରେମିକ ସହିତ ମିଶି ତୁ ମତେ ଜୀବନରୁ ମାରିଦେବା ପାଇଁ ଚାହୁଁନଥିଲୁ। ଏଇ ଇତି ସେଦିନ ଆସି ମୋ ଜୀବନ ବଞ୍ଚେଇଥିଲା। ଏଇ ଇତି।
ବାহ ଭାଲୋ ଇଶା, କେତେ ଅଭିନୟ ତୁ ଶିଖିଛୁ। ଆମ ଆଗରେ ମୋ ପୁଅକୁ ଭଲ ପାଇବାର ଅଭିନୟ କରି ତୁ ତାକୁ ମାରିଦେବାକୁ ଚାହୁଁଥିଲୁ। ହେ, ଠିଆ ହେଇଛୁ କଣ? ଆରେ ପଳେଇ ଯାଏ ଘରୁ।
ନାଇଁ ହିରଣ, ତାକୁ ସେମିତି ଛାଡ଼ିଦେବାଟା ଉଚିତ ହବନି। ଏଇଟାକୁ ମୁଁ ପୋଲିସରେ ଦେବି। ଶୁଣିସ, ତୁ ମୋ ପୁଅକୁ ଓଭରଡୋଜ ମେଡିସିନ ଖାଇବାକୁ ଦଉଥିଲୁ, ଏକଥା ମୁଁ ଜାଣିପାରି ତତେ ସନ୍ଦେହ କରି ସେ ମେଡିସିନ ବଦଳରେ ଭିଟାମିନ୍ ମେଡିସିନ ଥୋଇ ଦେଇଥିଲି। ତୋ ଶିକ୍ଷାର କୋଉଠି ଅଭାବ ଥିଲା, ତୁ ନ ପଢ଼ି ମୋ ପୁଅକୁ ଖାଇବାକୁ ଦଉଥିଲୁ। ତୋର ସବୁ ଚାଲବାଜ ଧରା ପଡ଼ିଯାଇଛି। ଏବେ ମୁଁ ତତେ ପୋଲିସରେ ଦେବି।